ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଦଲକ ପଞ୍ଚାୟତ ଅନ୍ତର୍ଗତ ନାଲମା ଗାଁର ବିକାଶ ପ୍ରଧାନ ଗତ 27 ତାରିଖ ଅପରାହ୍ନ 4ଟା ସମୟରେ କର୍ମଚାରୀଙ୍କ ସହିତ ପାଇପ୍ ଲାଇନ୍ କାମ କରୁଥିଲେ। ସେ ସମୟରେ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ସେଠାରେ ପହଞ୍ଚି ବିକାଶକୁ ଅସଭ୍ୟ ଭାଷା କହିବା ସହିତ କର୍ମଚାରୀମାନଙ୍କୁ ଜାତିଆଣ ଆକ୍ଷେପ କରିଥିଲେ। ଖାଲି ଏତିକି ନୁହେଁ, ଛୋଟ ଲୋକ କହି କାମ ମଧ୍ୟ ବନ୍ଦ କରିଦେଇଥିଲେ। ଏନେଇକି ପ୍ରତିବାଦ କରିବାରୁ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଓ ତାଙ୍କ ବଡ଼ ଭାଇ ବାଳକୃଷ୍ଣ ପ୍ରଧାନ ଆଉ ତାଙ୍କ ସହିତ ବେଲିଣ୍ଡା ଗାଁର ଭୂପେଶ ପ୍ରଧାନଙ୍କ ସହିତ 30 ଜଣ ପିଲା ଆସି ବିକାଶ ପ୍ରଧାନଙ୍କ କର୍ମଚାରୀମାନଙ୍କୁ ଜାତି ଧରି ଗାଳି ଗୁଲଜ କରିଥିଲେ। ତେବେ ରାମକୃଷ୍ଣ ପ୍ରଧାନ ବିକାଶ ପ୍ରଧାନଙ୍କୁ କହିଥିଲେ କି 8 ଲକ୍ଷ ଟଙ୍କା ଦେବୁ, ନହେଲେ ଯଦି ପୁନର୍ବାର କାମ କରିବୁ ଗୋଡ଼ ହାତ ଭାଙ୍ଗି ବ୍ରାହ୍ମଣୀ ନଦୀରେ ଫିଙ୍ଗିଦେବୁ। ଏଭଳି ଧମକ ଦେଇ କାମ ବନ୍ଦ କରିଦେଇଥିଲେ।
ମୁଁ ଯେଉଁଦିନ ଅକ୍ଷୟ ତୃତୀୟା ଦିନ ଶୁଭ ଦେଇଥିଲି, ଶୁଭ ଦେଇଥିବା ସମୟରେ ପୂଜା ସମୟରେ ଭୂପେଶ ପ୍ରଧାନକୁ ପଠେଇ ତାଙ୍କ ଫୋନ୍ରୁ ମୋତେ କହିଲେ, ତୁମେ କିଏ କାମ କରୁଛ? ମୁଁ କହିଲି ବିକାଶ ପ୍ରଧାନ। ସେଠୁ କହିଲେ, ଭାଇ ତୁମେ କାମ କରନି, ମୋର 8 ଲକ୍ଷ ଟଙ୍କା ଦେଇଦେବ କାମ କରିବ, ନହେଲେ ଏଠିକି ଆସିବ ନାହିଁ, ନହେଲେ ମୁଁ ଟୋକା ପଠେଇବି।
ଆମର ଯିଏ ଅଛନ୍ତି ବ୍ଲକ ଚେୟାରମ୍ୟାନ୍ ରାମକୃଷ୍ଣ ପ୍ରଧାନ, ସିଏ ଆସି 30 ପିଲାକୁ ନେଇ ସେଠି ଝଗଡ଼ାଝାଟି କଲେ। ମୁଁ ସାଙ୍ଗେ ସାଙ୍ଗେ ମୋ କଣ୍ଟ୍ରାକ୍ଟରକୁ ମୁଁ ଫୋନ୍ କଲି ଯେ ଆପଣ ଆସନ୍ତୁ କି ଏଠି ଝଗଡ଼ାଝାଟି ହେଉଛି। ତାପରେ ବିକାଶ ପ୍ରଧାନକୁ ଘେରିଗଲା ପରେ ମୋତେ ସିଏ କହୁଛି, ତୁ ଗୋଟେ ଛୋଟ ଲୋକ ପାଣ, ତୁ ଏଠି ତୋ ଅକାତ କ'ଣ, ତୋ ଘର କେଉଁଠି, ତୁ ଆସି ଆଇନା ଏଠି କରୁଛୁ? ଏଠି ଝଗଡ଼ାଝାଟି କରୁଛନ୍ତି। 8 ଲକ୍ଷ ଟଙ୍କା ଦେଲେ ଏଠି ଯାଇନା କାମ କରିପାରିବ। ଶଳା ଆମ ଗାଁରେ ଆସି ତୁମେ ତ କାମ କର, ତୁମ ଘର କେଉଁଠି? ସିଏ ଏବେ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଚେୟାରମ୍ୟାନ୍।
ତେବେ କାମ ବନ୍ଦ କରିଥିବାରୁ ଠିକାଦାର ବିକାଶ ପ୍ରଧାନ ସମଲ ଥାନାରେ ଏକ ଅଭିଯୋଗ କରିଛନ୍ତି। କେସ୍ ନମ୍ବର 143ରେ ମାମଲା ରୁଜୁ ହୋଇଥିବା ବେଳେ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଓ ତାଙ୍କ ବଡ଼ ଭାଇ ବାଳକୃଷ୍ଣ ପ୍ରଧାନଙ୍କ ସମେତ 30 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ତେବେ ରାମକୃଷ୍ଣ ଗଣମାଧ୍ୟମ ଆଗରେ କେସ୍ଟି ଭିତ୍ତିହୀନ ଓ ରାଜନୀତି ଉଦ୍ଦେଶ୍ୟ ରଖି ବଦନାମ କରାଯାଉଛି ବୋଲି କହିଛନ୍ତି। ସେପଟେ ବିକାଶ ପ୍ରଧାନ କହିଛନ୍ତି ଯେ ରାମକୃଷ୍ଣ ପ୍ରଧାନ 3 ବର୍ଷ ଭିତରେ କେତେ ନିଯୁକ୍ତି ଦେଇଛନ୍ତି, ଗଣମାଧ୍ୟମ ଆଗରେ ତାର ମତ ପ୍ରକାଶ କରନ୍ତୁ।
ପ୍ରତ୍ୟେକ ଗ୍ରାମରେ ସଭାପତି, ସେକ୍ରେଟାରୀ ଗ୍ରାମବାସୀଙ୍କ ଦ୍ୱାରା ଯେଉଁ ନିଯୁକ୍ତି କରିଥିଲେ, ନିଯୁକ୍ତି ପାଇଁ ପ୍ରତ୍ୟେକ ଗ୍ରାମରୁ ଯେଉଁ ନିଯୁକ୍ତି ପାଇଁ କରିଥିଲେ, ଡ୍ୟୁଟି ପାଇଁ, ପିଲାଙ୍କର ପେଟ ପାଟଣା ପାଇଁ, ସେଥିପାଇଁ ଆମେ କାର୍ଯ୍ୟକୁ ବିରୋଧ କରାଯାଇଥିଲା ପୂର୍ବରୁ। ଏଠି ଆପଣ ଯେଉଁ କରୁଛନ୍ତି ତା ୟାର ତୁରନ୍ତ ସମାଧାନ କରନ୍ତୁ।
ନିଯୁକ୍ତି କଥା ଯଦି କହୁଛନ୍ତି, ଆଜିକି 3.5 ବର୍ଷ ହେଇଗଲେନେ ସେ ବ୍ଲକର ଚେୟାରମ୍ୟାନ୍। ଏଠି ତ କଣିହାଁ ବ୍ଲକରେ ଖଣି ଖାଦାନ ଏବଂ କଳକାରଖାନା ଅଭାବ ନାହିଁ। ତ କେତୋଟି ଏନ୍ଟିପିସିରେ, କେତୋଟି ଜିନ୍ଦଲରେ, କେତୋଟି ମାଇନ୍ସରେ ପିଲା ନିଯୁକ୍ତି କରିଛନ୍ତି? ମୁଁ ତାଙ୍କୁ କହୁଛି, ଆପଣଙ୍କ ମଧ୍ୟରେ ସେ ବିତର୍କକୁ ଆସନ୍ତୁ ମୋ ସହିତ। ମୁଁ ଜାଣିବା ପାଇଁ ଚାହୁଁଛି ସେ କେତୋଟି ନିଯୁକ୍ତି ଦେଇଛନ୍ତି।
କଣିହାଁରୁ ଯୀଶୁକୃଷ୍ଣ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ ପ୍ଲସ।